ଆଜିର ବ୍ଲଗକୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ଏବେ ସନ୍ଧ୍ୟା 5:30 ପାଖାପାଖି ହେଇଗଲାଣି ଆଉ ମୁଁ ଏବେ ନିର୍ଣ୍ଣୟକୁ ନେଇକି ଯାଉଛି ପାର୍କ, ଯାହାକି ଏଇ ଟାଇମ୍ରେ ଆମର ସେ ସେମ୍ କାମ ହିଁ ରୁହେ। ସନ୍ଧ୍ୟା 5ଟାରୁ 7ଟା 2 ଘଣ୍ଟା ଆମେ ନିହାତି ଟିକେ ପାର୍କ ଯାଇକି ବୁଲାବୁଲି କରୁ, ଯଦି ପାଗ ଭଲ ରୁହେ ତ। ଯେହେତୁ ଏବେ ଟିକେ ମନସୁନ୍ ଚାଲିଛି, ପାଗଟା ବି ଟିକେ ଥଣ୍ଡା ଅଛି, ସୋ 5ଟାରେ ଘରୁ ବାହାରି ହେଉଛି, ନହେଲେ 6ଟା ହେଇଯାଏ, 6ଟାରୁ 7:30। ଆଉ ଯାହା ବି ଯେମିତି ହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ଆମେ ପାର୍କରେ ସମୟ କାଟୁ। ଆଉ କାହିଁକିନା ଏଇଠି ରାସ୍ତାରେ ଏମିତି ଚାଲିକି ବୁଲିବାଟା ଟିକେ ରିସ୍କି ରହୁଛି। ବେଟର୍ ପ୍ଲେସ୍ ହେଉଛି ଏଇ ଟାଇମ୍ଟା ସ୍ପେଣ୍ଡ କରିବା ପାଇଁ ପାର୍କ। ଏବେ ମୁଁ ନେଇକି ଯାଉଛି। ମୁଁ ଭାବିଲି ଚାଲ ଗୋଟେ ବ୍ଲଗ୍ ବନେଇଦେବା ପାର୍କର ବେନିଫିଟ୍ସ ଉପରେ। ପାର୍କ ଆଉ ପିଲା ଏଇ ଦୁଇଟା ଜିନିଷ କମ୍ପ୍ଲିଟଲି ରିଲେଟ୍ ହେଇପାରନ୍ତି। ଆଉ ପାର୍କରେ ଟାଇମ୍ ସ୍ପେଣ୍ଡ କରିବାର ବହୁତ ଗୁଡ଼ାଏ ବେନିଫିଟ୍ସ ଅଛି। ପ୍ରଥମେ ହେଲା ଯେ ସେମାନଙ୍କର ଛୁଆମାନଙ୍କର ସୋସିଆଲ ସ୍କିଲ୍ସ ଡେଭଲପ୍ ହେବ। ଆଉ କାହିଁକିନା ପାର୍କକୁ ବହୁତ ଭେରାଇଟିର ସବୁ ପିଲା ଆସନ୍ତି, କେତେ ଛୋଟଠୁ ବଡ଼ ଯାଏ କେତେ ସବୁ ଲୋକ ଆସନ୍ତି। ଧୀରେ ଧୀରେ ଫ୍ରେଣ୍ଡସିପ୍ ବି ହେଇଯିବ ସେଇଠି। ତ ଅନ୍ୟମାନଙ୍କଠୁ କିଛି କଥା ଶିଖିବାକୁ ପଡ଼ିବ। ପିଲାମାନେ ଆସିକି କେତେ ଜିନିଷ ସବୁ ଖେଳନ୍ତି ପାର୍କରେ, ତ ଆମ ପିଲାମାନେ ବି ସେଇଟା ଶିଖିପାରିବେ ସେମାନଙ୍କଠୁ କିଛି ମାତ୍ରାରେ। ଆଜିକାଲି ଆମେ ସବୁ ଘରୁ ବାହାରେ ରହିକି ଏକା ଏକା ରହୁଛୁ, ଫ୍ୟାମିଲି ଅଲଗା ଲୋକମାନେ କେହି ପାଖରେ ଆମର ରହୁନାହାନ୍ତି। ତ ସିଙ୍ଗଲ ପିଲାମାନେ ଏମିତି ଟିକେ ଜିଦିଆ ହେଇଯାଆନ୍ତି ଆଉ ଟିକେ ଅନ୍ୟମାନଙ୍କ ସହ ମିଶିବାକୁ ଲାଜ କରନ୍ତି। କିଛି ଗୋଟେ ପଚାରିଲେ ଏମିତି ଗେଁ ଗେଁ ପେଁ ପେଁ ହୁଅନ୍ତି, ଟିକେ ଫ୍ରି ହେଇପାରନ୍ତିନି। ଯେଉଁଟାକି ପାର୍କ ଗଲେ ସେମାନଙ୍କର ସୋସିଆଲ ସ୍କିଲ୍ସ ଡେଭଲପ୍ ହୁଏ, ସେମାନେ ଟିକେ ଓପେନ୍ ଅପ୍ ହୁଅନ୍ତି ଆଉ ସେମାନଙ୍କର ଟିକେ ସେଲ୍ଫ କନଫିଡେନ୍ସ ବଢ଼େ। ସେକେଣ୍ଡ କଥା ହେଲା ଯେ ସ୍କ୍ରିନ୍ ଟାଇମ୍ରୁ ଟିକେ ମୁକ୍ତି ମିଳିବ। ଘରେ ରହିକି ସେ ଟିଭି ମୋବାଇଲ ପାଇଁ ଯାହା ବି ହେଲେ ସେମାନେ ଛୁଆମାନେ ଜିଦ୍ କରନ୍ତି। ତ ସବୁଠୁ ବେଟର୍ ହେବ କି ଟିକେ ବାହାରେ ଖେଳିଲେ ସେଇ ସବୁ ଜିନିଷ କମିଯିବ। ମୁଁ ଦେଖିଛି ମୋ ପୁଅ ଯେତେବେଳେ ବି ଟିକେ ମୋର କ'ଣ କାମ ଥାଏ, ମୁଁ ଲେଟ୍ ହେଇଯାଏ, ତ ସେ ଟିକେ ଜିଦ୍ କରିବ, ଏମିତି ଟିଭି ମୋବାଇଲ ପାଇଁ ଜିଦ୍ କରୁଥାଏ, ତାକୁ ଟିକେ ଦେଖିବାକୁ ପଡ଼େ। କିନ୍ତୁ ଯେତେବେଳେ ସେ ପାର୍କରେ ଭଲରେ ଖେଳିକି 2 ଘଣ୍ଟା ପୁରା ଆସିଯାଏ, ତାପରେ ସେ ତାର ଘରେ ଗାଡ଼ି ଧରିକି ଖେଳିଲା କି କିଛି ବହି ଫହି ଧରିକି ଦେଖିଲା, ତ ସେ ଟିଭି ମୋବାଇଲ ପାଇଁ ସେତେ ଆଉ ଜିଦ୍ କରେନି। କାହିଁକିନା ସେଇଠି ସେ ଖୁସି ହେଇକି, ଟାୟାର୍ଡ଼ ହେଇକି, ଥକିକି ଆସିଥାଏ ଖେଳିକି, ଯେଉଁଟାକି ସ୍କ୍ରିନ୍ ଟାଇମ୍ ବି ଆମର ଦେଖେଇବା କମ୍ ହେଇଯାଏ। ଆଉ ବେନିଫିଟ୍ ନମ୍ବର 3 ହେଲା ତାଙ୍କର ଫିଜିକାଲ୍ ଗ୍ରୋଥ୍ ଭଲ ହୁଏ। ଆମେ ଦେଖିଛେ ସେମାନେ ଇନଡୋର୍ସ ଖେଳନ୍ତି, ଯେମିତିକି ଘରେ କିଛି ଆକ୍ଟିଭିଟିଜ୍ କରନ୍ତି କି ସ୍କୁଲରେ କିଛି ବି କରନ୍ତି। ସେ ଇନଡୋର୍ସ ଅପେକ୍ଷା ନା ସେମାନେ ଆଉଟଡୋର୍ସରେ ଭଲ ଭାବରେ ଆଉ ଟିକେ ଫ୍ରିରେ ଖେଳନ୍ତି, ଯେମିତିକି ଫୁଟବଲ୍ ହେଲା, ସାଇକ୍ଲିଂ, ଆଉ ପାର୍କରେ ଦୌଡ଼ି ଧପଡ଼ିକି ସେମାନେ ଟିକେ ଖେଳନ୍ତି ନା, ତାଙ୍କର ଫିଜିକାଲ୍ ଷ୍ଟ୍ରେଙ୍ଗଥଟା ବେଶୀ ଖର୍ଚ୍ଚ ହୁଏ ବାହାରେ, ଯାହାଦ୍ୱାରା କି ସେମାନଙ୍କର ଫିଜିକାଲ୍ ଗ୍ରୋଥ୍ ବି ଭଲ ହୁଏ। ସ୍କୁଲରେ ତ ବହୁତ ଭେରାଇଟିର ଆକ୍ଟିଭିଟିସ୍ କରନ୍ତି, କିନ୍ତୁ ସ୍କୁଲରେ ଗୋଟେ ରୁଲ୍ ରେଗୁଲେସନରେ ସେମାନେ କରନ୍ତି, ଗୋଟେ ଲିମିଟ୍ ଟାଇମ୍ରେ ସେମାନଙ୍କୁ କରିବାକୁ ପଡ଼େ। ଅଲଗା ପିଲାଙ୍କ ସହ ମିଙ୍ଗିଲ୍ ହେବାର ବି ତାଙ୍କର ଗୋଟେ ଲିମିଟେସନ୍ ଥାଏ। ତାଙ୍କର ସେ ଏତିକି ଏତିକି ଟାଇମ୍ରୁ ଏତିକି ପାଠ ପଢ଼ା, ଏତିକିରୁ ଏତିକି ଏଇ ଆକ୍ଟିଭିଟି, ଏମିତି କିଛି ତାଙ୍କର ଗୋଟେ ରୁଲ୍ ରେଗୁଲେସନରେ ଥାଏ। ଟିକେ ଇଚ୍ଛା ଥାଏ, କିନ୍ତୁ ସେତିକିରେ ତାଙ୍କର ଷ୍ଟପ୍ ହେଇଯାଏ। କିନ୍ତୁ ପାର୍କରେ କ'ଣ ନା ସେଇଟା ତାଙ୍କର ଟିକେ ଇଣ୍ଡିପେଣ୍ଡେଣ୍ଟଲି ଆଉ ଟିକେ ଅଧିକ ଟାଇମ୍ ପର୍ଯ୍ୟନ୍ତ ଖେଳିପାରନ୍ତି। ସେଥିରେ ତାଙ୍କର ଫିଜିକାଲ୍ ଗ୍ରୋଥ୍ ବି ଭଲ ହୁଏ। ଆଉ ମେନ୍ କଥା ହେଲା ଯେ ସେମାନେ ଖେଳି ଖେଳି ଟିକେ ଟାୟାର୍ଡ଼ ହେବେ, ଯାହାଦ୍ୱାରା କି ତାଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଟିକେ ଭଲ ରହିବ, ଭୋକ ବି ଟିକେ ହେବ, ଖାଇବେ ଆଉ ରାତିରେ ଟିକେ ଭଲରେ ଶୋଇବେ ଥକିକି। ତ 4 ନମ୍ବର ହେଲା ମେଣ୍ଟାଲ ଗ୍ରୋଥ୍। କିଛି ଆମେ ବି ଯଦି ସେମିତି ଘର ଭିତରେ ରହିଥିବା, ବାହାର ଲାଇଟ୍, ବାହାର ପବନ ଟିକେ ନ ବାଜିବ, ମୋତେ ତ ନିଜକୁ ଚିଡ଼ଚିଡ଼ା ଲାଗିଯାଏ। ବାହାରେ ଘଣ୍ଟାଟେ ଟିକେ ବୁଲି ଆସିଲେ ମନଟା ଭଲ ରହେ, ତ ମାଇଣ୍ଡ ଫ୍ରେଶ୍ ହୁଏ। ତ ସେମିତି ପିଲାମାନଙ୍କ ପାଇଁ ବି ଟିକେ ପାର୍କରେ ବୁଲି ଆସିଲେ, ଖୋଲା ଆକାଶ ତଳେ ଟିକେ ଥଣ୍ଡା ପବନରେ, ତ ଛୁଆମାନଙ୍କର ମନ ବି ସେମିତି ଟିକେ ଭଲ ରହିବ, ତା ସହିତ ଆମମାନଙ୍କର ମନ ବି ଭଲ ରହିବ। ମୁଁ ତ କହିବି କି ନିର୍ଣ୍ଣୟ ଯେତେବେଳେ ଯାଇକି ପାର୍କରେ ଟିକେ ବୁଲାବୁଲି କରିକି ଖୁସି ହୁଏ, ତାଠୁ ବେଶୀ ଖୁସି ମୁଁ ହୁଏ। ଗୋଟେ ତ ମୋ ପିଲା ଯାଇକି ଟିକେ ଖୁସିରେ ହେଉଛି, ତା ଖୁସି ଦେଖିକି ମୁଁ ଖୁସି, ଆଉ ଗୋଟେ ହେଲା ଯେ ମୁଁ ନିଜ ମନ ଖୁସି ହେଇଯାଏ, କାହିଁକିନା ଘର ଭିତରେ ରହି ରହି ମୋତେ ପୁରା ସଫୋକେସନ୍ ଲାଗେ। ତ ମୋତେ ବି ଟିକେ ଫ୍ରି ଲାଗେ, ମାଇଣ୍ଡ ଫ୍ରେଶ୍ ଲାଗେ ପାର୍କକୁ ଯାଇକି। ତ ଛୁଆର ବେନିଫିଟ୍ ହେବା ସହିତ ନିଜର ବି ଭଲ କିଛି ହେଇଯାଏ। ଆଉ ନମ୍ବର 5 ହେଲା ପିଲାମାନେ ମୋଟର ସ୍କିଲ୍ସ ଭଲ ଭାବରେ ତାଙ୍କର ଡେଭଲପ୍ ହୁଏ। ଆଉ ପିଲାମାନେ ଟିକେ ଅନୁକରଣ ପ୍ରିୟ, ଅନ୍ୟମାନେ କ'ଣ କରୁଛନ୍ତି ତାକୁ ଟିକେ ସେମାନେ ଦେଖିକି କପି କରିବେ, ତ ସେଇଟା ଟିକେ ଦେଖିକି ନୂଆ ନୂଆ ଜିନିଷ ବି ତାହା ଦ୍ୱାରା ଶିଖିପାରିବେ। ମୋଟର ସ୍କିଲ୍ସ ବି ତାଙ୍କର ଡେଭଲପ୍ ହୁଏ, ଯେଉଁଟାକି ସେମାନେ ଟିକେ ଏକ୍ସପ୍ଲୋର କରନ୍ତି। ଆଉ ମେନ୍ କଥା ହେଲା ଯେ ନେଚର, ପାର୍କରେ ଜେନେରାଲି ଟିକେ ଗ୍ରିନେରିଜ୍ ଥାଏ। କିଛି କିଛି ପାର୍କ ବହୁତ ସୁନ୍ଦର ବନେଇଥାନ୍ତି ଫୁଲ ଫୁଲ ଲଗେଇକି। ତ ଛୁଆମାନେ ସେ ନେଚର୍ସ ଦେଖିବେ ନା, ତାଙ୍କର ଟିକେ ସେଇ ପଜିଟିଭନେସଟା ରହିବ, ଯେଉଁଟାକି ଆଖି ପାଇଁ ବି ଭଲ, ଗ୍ରିନେରିଜ୍ ସବୁ ଦେଖିବେ। ଆଉ ତାପରେ ଗୋଟେ ବେନିଫିଟ୍ ହେଲା କ'ଣ ନା ସେମାନଙ୍କର ହ୍ୟାଣ୍ଡ I coordination ସବୁ ଭଲ ରହିବ, ସେମାନଙ୍କର ଫୋକସ୍ ସବୁ ଠିକ୍ ରହିବ। କି ଜଣେ ଇଣ୍ଟରେଷ୍ଟିଂ ଜିନିଷ କ'ଣ କରୁଛି ନା, ଏମାନେ ଏମିତି ଦେଖିବେ। ଆଉ ମୁଁ ଦେଖିଛି ପାର୍କରେ ଅଲଗା ପିଲାମାନେ ସବୁ ଆସିକି ଏମିତି ଯେଉଁ ତାଙ୍କର ଏକ୍ସରସାଇଜ୍ ସବୁ କରନ୍ତି, ନିନ ତାକୁ କପି କରେ। ସେମାନେ ବି ଫ୍ଲେକ୍ସିବିଲିଟି ହେବେ, ବାଲାନ୍ସିଂ ଶିଖିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ନିଜର physical growth, mental growth, social skills, ଇଏ ସବୁ ବହୁତ ସାରା ବେନିଫିଟ୍ସ ଅଛି ପାର୍କ ହେଲେ। ଏମିତି ରାସ୍ତାଘାଟରେ ଜେନେରାଲି ପିଲା ତ ସାଇକ୍ଲିଂ କରିବେ, ବୁଲି ପାରିବେ। ୟୁପିରେ ତ ଏତେ ବ୍ୟାଡ଼ ଡ୍ରାଇଭିଂ କରୁଛନ୍ତି ନା, ଡର ଲାଗୁଛି ଛୁଆକୁ ରାସ୍ତାରେ ବୁଲିବା ପାଇଁ। ଆଉ ପିଲାମାନେ ବି ତ ଚଗଲା ହେବେ, ସେ ହାତ ଧରିକି ଯିବେନି, ହାତ ଫାତ ଛିଞ୍ଚାଡ଼ିକି ସେ ନିଜ ବାଟରେ କହିବେ ଆମେ ଯିବୁ। ତ ସେଇ ସବୁ ଧନ୍ଦାରୁ ଟିକେ ମୁକ୍ତି ପାଇବା ପାଇଁ ପାର୍କରେ ଭଲ। ମୋର ଘରର ଜଷ୍ଟ ଫ୍ରଣ୍ଟରେ ଗୋଟେ ପାର୍କ ଅଛି, ଯେଉଁଟାକି ମୁଁ ଆଗରୁ ଭିଡ଼ିଓରେ ଦେଖେଇଛି, କିନ୍ତୁ ଏବେ ଆଉ ଥରେ ଦେଖେଇଦେବି। ପାର୍କଟା ଭଲ ଅଛି, କିନ୍ତୁ ଏବେ ଯେହେତୁ ଟିକେ ବର୍ଷା ହେଇଯାଉଛି ତ ମେଣ୍ଟେନ୍ କରୁନାହାନ୍ତି, ଘାସ ଫାସ ଉଠିଯାଉଛି ଆଉ ଟିକେ ମାନେ ଗଛପତ୍ର ଅଧିକ ଅଛି, ଘଞ୍ଚ ଲାଗୁଛି, ଏତେ ଫ୍ରି ଲାଗୁନି, ପିଲାକୁ ଲାଗିବନି। ଆଉ ମୋତେ ବି ଡର ଲାଗୁଛି, ଘାସ ଏତେ ବଢ଼ିଗଲାଣି ନା, କେଉଁଠି ସାପ ସାପ ଆସିଯିବ, ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ଆଉ ମେନ୍ କଥା ସେଇଠି ଛୋଟ ଛୋଟ ପିଲା ଖେଳିଲା ଭଳିଆ କେହି ଆସୁନାହାନ୍ତି, ବଡ଼ ପିଲା ଗୁଡ଼ା ଆସୁଛନ୍ତି କ୍ରିକେଟ୍ ଖେଳିବା ପାଇଁ। ତ ଡର ଲାଗୁଛି କେଉଁଠି କ'ଣ ବାଜିଯିବ କାଳେ। ଆରପଟ ଲେନ୍ରେ ଆଉ ଗୋଟେ ସୋସାଇଟି, ସେମାନଙ୍କର ଗୋଟେ ପାର୍କ ଅଛି। ସେଇଠି ନା ବହୁତ ସାରା ଏକ୍ସରସାଇଜ୍ର ମସିନ୍ ଗୁଡ଼ାକ ଲାଗିଛି। ମୁଁ ଏବେ ଦେଖେଇବି, ସେଇଠିକି ଆମେ ଯାଉଛୁ ଏବେ। ତ ଚାଲନ୍ତୁ ଯିବା ଆମର ସେଇ ପାର୍କକୁ। ଆମେ କେମିତି ଆମର ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ବେଳର 2 ଘଣ୍ଟା ଆମେ ସ୍ପେଣ୍ଡ କରୁଛୁ ଦେଖିବା। ଇଏ ହେଉଛି ମୋ ଘରର ଜଷ୍ଟ ଫ୍ରଣ୍ଟରେ ପାର୍କଟା, ଦେଖିପାରୁଥିବେ। ଭଲ ଅଛି, କିନ୍ତୁ ବର୍ଷା ପାଇଁ ନା ମଝିରେ ଟିକେ ଘାସ ଫାସ ହେଇଯାଇଛି ଆଉ ଚାରିଆଡ଼େ ଟିକେ ଯେଉଁ ଗଛ ଫଛ ଉଠିଯାଇଛି। ଆଉ ଏଇଠି ନା ବଡ଼ ବଡ଼ ପିଲାମାନେ ଆସିକି ଖାଲି କ୍ରିକେଟ୍ ଖେଳୁଛନ୍ତି। ତ ଛୋଟ ପିଲାଙ୍କୁ ନେଇକି ଗଲେ ଡର ଲାଗୁଛି କେତେବେଳେ ବାଜିଯିବ କି କ'ଣ, କିନ୍ତୁ ଭଲ ଅଛି। ଆଉ ଖରା ଦିନରେ ତ ଆମେ ବୁଲୁ, ଭଲ ଲାଗେ। ପାଣି ବଟଲଟା ବି ନେଇକି ଯିବା ସାଙ୍ଗରେ। Mummy monkey, baby monkey.
Monkey, mummy देखो monkey.
Monkey, monkey. ମାରିବି।
Monkey, monkey. Hey! Monkey, mummy, monkey.
देखो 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 देखो, मंकी here ऊपर।
Mummy, monkey,
देखो ऊपर। Oh my God, ये भी आएगा। अरे मंकी। नो, चलो चलो, बहुत सारे हैं, सबका बच्चे हैं, पूरा फैमिली है।
जी आना दिखाई ये भी तो है इधर, तो इधर है, इधर।
बाबा कैसे जाएंगे बेटा?
इधर आओ, इधर।
देखो कैसे भाग रहा है, देखो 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 कैसे भाग रहा है। कैसे जाएंगे पार्क?
उधर चले।
उधर से, ठीक है। पूरा फैमिली आए हैं, चलो घूम के जाएंगे फिर। ये वाला खुला नहीं है?
उधर वाला खुला है।
खुला है। ଏ ପାର୍କର ଚାରିଆଡ଼େ ଗେଟ୍ ଅଛି, ତ ଗୋଟେ ପଟ ପ୍ରାୟ ଖୋଲା ରଖନ୍ତି, କିନ୍ତୁ ସେପଟେ ମାଙ୍କଡ଼ ଅଛି।
ଇଏ ହେଉଛି ସେଇ ପାର୍କ ଯାହା କଥା ଏବେ କହୁଥିଲି। ଏଇଠି ଆମେ ପ୍ରାୟ ସବୁ ସନ୍ଧ୍ୟାରେ ଏଇଠିକି ଆସୁ। ଆଉ ଦେଖିପାରୁଥିବେ କେତେ ସାରା ଏକ୍ସରସାଇଜ୍ ମସିନ୍ ସବୁ ଲାଗିଛି। ପିଲାଠୁ ବୁଢ଼ା ଯାଏ ଯିଏ ଚାହିଁବ ସିଏ କରିପାରିବ, ପୁରା ଫ୍ରି ଅଫ୍ କଷ୍ଟରେ। ଏବେ ପିଲା କେହି ଆସିନାହାନ୍ତି, ଧୀରେ ଧୀରେ ଆସିବେ। ଆଉ ଏଇଠି ମୋ ପୁଅର ଗୋଟେ ଅଭ୍ୟାସ ହେଇଛି କି ଯୁଆଡ଼େ ବି ଯାଉଛି ସାଙ୍ଗରେ ତାର ସାଇକେଲ ହିଁ ଯାଉଛି। ଏଇଠିକି ଆସିଲା ପରେ ମୁଁ ବି ଟିକେ ଏକ୍ସରସାଇଜ୍ କରିକି ୱାର୍ମ ଅପ୍ ହେଇଯାଏ, ବ୍ଲଡ଼ ସର୍କୁଲେସନ୍ ଟିକେ ହୁଏ ତ ଭଲ ଲାଗେ। ସେ ଚାଲନ୍ତୁ ଏବେ ଆରମ୍ଭ କରିବା। ଇଏ ହେଉଛି ଅଣ୍ଟା ପାଇଁ ଏକ୍ସରସାଇଜ୍, ଯେଉଁଟାକି ଅଣ୍ଟାଠୁ ମୁଣ୍ଡ ଯାଏଁ ଷ୍ଟ୍ରେଟ୍ ରହିବ, ଖାଲି ଅଣ୍ଟାଠୁ ଗୋଡ଼ ଯାଏଁ ହିଁ ବୁଲିବ।
Go, go say, brother, please give me. जाओ जाओ, बोलो भैया, ପ୍ଲିଜ୍ ଗିଭ୍ ମି। ଚଲୋ। ଇଏ ଥିଲା ଆଜିର ଭିଡ଼ିଓ, ସନ୍ଧ୍ୟାବେଳର 2 ଘଣ୍ଟା ଆମର କେମିତି କଟେ। ୱିକେଣ୍ଡରେ ତ ଆମେ ଗୋଟେ ଫ୍ୟାମିଲି ଟାଇମ୍ ଆମର ତିନି ଜଣ ଯାକ ମିଶିକି ବାହାରକୁ ବୁଲାବୁଲି କରିବାକୁ ଯାଉ, କିନ୍ତୁ ୱିକ୍ ଡେଜ୍ରେ ଆମର ସେଇ ସେମ୍ ରୁଟିନ୍ ହିଁ ରୁହେ। ଯଦି ବି ଆପଣଙ୍କ ଘର ପାଖାପାଖି କିଛି ପାର୍କ ଅଛି, ତ ଛୁଆକୁ ନିହାତି ନେଇକି ଯାଆନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି କି କିଛି ମାତ୍ରାରେ ଇନଫର୍ମେଟିଭ୍ ଥିବ, କିଛି ମାତ୍ରାରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଧନ୍ୟବାଦ।